ଗତ 133 ଦିନ ହେବ ଇରାନରେ ଏଭଳି ଜଣେ ସର୍ବୋଚ୍ଚ ନେତା ଶାସନ କରୁଛନ୍ତି, ଯାହାଙ୍କୁ ସାରା ବିଶ୍ୱରେ କେହି ଜଣେ ହେଲେ ବି ଦେଖିବାକୁ ପାଇନାହାନ୍ତି। କୌଣସି ଭିଡ଼ିଓ ନାହିଁ, କୌଣସି ଯାଞ୍ଚ ହୋଇଥିବା ଅଡିଓ ନାହିଁ କିମ୍ବା ଫେବୃଆରୀ 28 ପରର କୌଣସି ପ୍ରାମାଣିକ ଫଟୋଗ୍ରାଫ ମଧ୍ୟ ସାମ୍ନାକୁ ଆସିନାହିଁ। କେବଳ ଲିଖିତ ବିବୃତ୍ତିଗୁଡ଼ିକ ଟେଲିଭିଜନ ଉପସ୍ଥାପକଙ୍କ ଦ୍ୱାରା ପଢ଼ାଯାଉଛି, ଯାହା ଆୟତୁଲ୍ଲା ସୟଦ ମୋଜତାବା ଖାମନେଇଙ୍କ ନାମରେ ଜାରି କରାଯାଇଛି। ଏହି ବିବୃତ୍ତି ପ୍ରକୃତରେ କିଏ ଜାରି କରୁଛି? 28 ଫେବୃଆରୀ 2026ରେ ଆମେରିକା ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ ତେହେରାନ ସ୍ଥିତ ସର୍ବୋଚ୍ଚ ନେତାଙ୍କ କମ୍ପାଉଣ୍ଡ ଉପରେ ହୋଇଥିଲା। ଏଥିରେ 37 ବର୍ଷ ଧରି ଇରାନର ସର୍ବୋଚ୍ଚ ନେତା ଥିବା ଆୟାତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ଘଟିଥିଲା। ସରକାରୀ ଗଣମାଧ୍ୟମ ଅନୁସାରେ ଅଲି ଖାମନେଇଙ୍କ ପୁଅ ମୋଜତାବା ଖାମନେଇ ଏହି ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟ ପ୍ରାଣ ହରାଇଥିଲେ। ତେବେ କମ୍ପାଉଣ୍ଡ ଭିତରେ ଥିବା କୌଣସି ବ୍ୟକ୍ତିଙ୍କୁ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସର୍ବସାଧାରଣରେ ଜୀବିତ ଦେଖିବାକୁ ମିଳିନାହିଁ। ମାର୍ଚ୍ଚ 1ରୁ 8 ପର୍ଯ୍ୟନ୍ତ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ନେତୃତ୍ୱରେ ଏକ 3 ଜଣିଆ କାଉନସିଲ୍ ଦେଶ ଚଳାଇଥିଲେ। ତେବେ ମାର୍ଚ୍ଚ 8ରେ ଯୁଦ୍ଧ ଚାଲିଥିବା ସମୟରେ ହଠାତ୍ ଆସେମ୍ବଲି ଅଫ୍ ଏକ୍ସପର୍ଟସ୍ ମୋଜତାବା ଖାମନେଇଙ୍କୁ ନୂତନ ସର୍ବୋଚ୍ଚ ନେତା ଭାବେ ଘୋଷଣା କଲା। ପାଶ୍ଚାତ୍ୟ ଗୁଇନ୍ଦା ସଂସ୍ଥା ଅନୁଯାୟୀ ଇରାନର ଦୁର୍ଦ୍ଦାନ୍ତ ସାମରିକ ବାହିନୀ ଆଇଆରଜିସି ନିଜ ନିୟନ୍ତ୍ରଣ ବଜାୟ ରଖିବା ପାଇଁ ମୋଜତାବାଙ୍କ ନାମକୁ ଆଗକୁ ବଢ଼ାଇଥିଲା, ଯାହାଦ୍ୱାରା ସେମାନେ ପରଦା ପଛରୁ ଶାସନ କରିପାରିବେ। ସେପଟେ ଇସ୍ରାଏଲ ସୁରକ୍ଷା ଅଧିକାରୀ ଓ ସାଉଦି ଗଣମାଧ୍ୟମ ଅଲ୍ ହଦତ ଏକ ବଡ଼ ଦାବି କରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ମୋଜତାବା ଖାମନେଇ ବର୍ତ୍ତମାନ ଇରାନରେ ନାହାନ୍ତି। ତାଙ୍କ ନାଁରେ ଜାରି ହେଉଥିବା ପ୍ରତ୍ୟେକ ବିବୃତ୍ତି ନକଲି। ଏହାକୁ ଆଇଆରଜିସି କମାଣ୍ଡର ଅହମ୍ମଦ ଭାହିଦି, ଅନ୍ୟ ବରିଷ୍ଠ ଅଧିକାରୀମାନେ ଡ୍ରାଫ୍ଟ କରୁଛନ୍ତି। ଭାଷା ଗବେଷକ ଓ ବିଶ୍ଳେଷକମାନେ ମଧ୍ୟ ସମାନ ଧରଣର ଦାବି କରିଥିଲେ। ମାର୍ଚ୍ଚରେ ପ୍ରକାଶିତ ପ୍ରଥମ ପତ୍ରର ଶୈଳୀକୁ ଅନୁଧ୍ୟାନ କରି ଏଭଳି କହିଥିଲେ। ଏହା କୌଣସି ଜଣେ ବ୍ୟକ୍ତିଙ୍କ ଦ୍ୱାରା ଲେଖାଯାଇ ନାହିଁ, ବରଂ ଏହାକୁ ଏକ କମିଟି ପ୍ରସ୍ତୁତ କରିଛି। କିଛି ଆନ୍ତର୍ଜାତୀୟ ଗଣମାଧ୍ୟମ ଦାବି କରିଛନ୍ତି ଯେ ଆକ୍ରମଣରେ ମୋଜତାବାଙ୍କ ମୁହଁ ବିକୃତ ହୋଇଯାଇଛି। ସେ ପ୍ଲାଷ୍ଟିକ୍ ସର୍ଜରୀ ଓ କୃତ୍ରିମ ଗୋଡ଼ ଲଗାଇବା ପାଇଁ ଅପେକ୍ଷା କରିଛନ୍ତି। ମେ 8ରେ ତାଙ୍କ କାର୍ଯ୍ୟାଳୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଦାବି କରିଥିଲା, କିନ୍ତୁ ପ୍ରମାଣ ସ୍ୱରୂପ 60 ସେକେଣ୍ଡର ଏକ ଭିଡ଼ିଓ ମଧ୍ୟ ଜାରି କରିପାରିଲା ନାହିଁ। ବାପା ଅଲି ଖାମନେଇଙ୍କ ରାଷ୍ଟ୍ରୀୟ ଅନ୍ତ୍ୟେଷ୍ଟିକ୍ରିୟାରେ ତାଙ୍କର ତିନି ଭାଇ ଉପସ୍ଥିତ ଥିଲେ। ହେଲେ ଅନ୍ତ୍ୟେଷ୍ଟିକୁ ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ଆସିନଥିଲେ। ସୁରକ୍ଷା କାରଣ ଦର୍ଶାଇ ତାଙ୍କୁ ଆସିବାକୁ ଦିଆଯାଇ ନଥିବା କୁହାଗଲା। ଜୁଲାଇ 18ରେ ମୋଜତାବାଙ୍କ ନାମରେ ଏକ ବଡ଼ ଚେତାବନୀ ଜାରି କରାଯାଇଥିଲା। ଆମେରିକାକୁ ମହାସୈତାନ ବୋଲି କୁହାଗଲା ଓ କ୍ଷେପଣାସ୍ତ୍ର ଆକ୍ରମଣରେ ଧମକ ଦିଆଗଲା। ସମସ୍ତ ଓପନ ସୋର୍ସ ତଥ୍ୟ ଦର୍ଶାଉଛି ଯେ ଇରାନରେ କୌଣସି ବ୍ୟକ୍ତିଗତ ସର୍ବୋଚ୍ଚ ନେତା ନାହାନ୍ତି। ଆଇଆରଜିସି ସାମରିକ କମିଟି ମୋଜତାବାଙ୍କ ନାମରେ ମୁଖା ପିନ୍ଧି ସମ୍ପୂର୍ଣ୍ଣ ଦେଶକୁ ଚଳାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ମୋଜତବା ଖାମନେଇଙ୍କୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି ଯେ ଯେତେବେଳେ ତାଙ୍କ କମ୍ପାଉଣ୍ଡର ଉପରେ ଯେତେବେଳେ ଆକ୍ରମଣ ହୋଇଥିଲା, ପରିବାର ସଦସ୍ୟ କେହି ବଞ୍ଚି ନାହାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋଜତବା ଖାମନେଇଙ୍କ ନାଁରେ ଶାସନ ଚାଲିଛି, କିନ୍ତୁ ତାଙ୍କୁ ଦେଖିବାକୁ ମିଳୁନି। ପ୍ରକୃତରେ ସେ ଜୀବିତ ଅଛନ୍ତି ନା ନାହିଁ, ନା ତାଙ୍କ ନାମରେ ସଂଗଠନ ଚଳାଉଛନ୍ତି, ଇଏ ଦ୍ୱନ୍ଦ୍ୱ ଏବେ ସୃଷ୍ଟି ହେଲାଣି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି ଅର୍ଗସର। ବର୍ତ୍ତମାନ ଆକ୍ଚୁଆଲି ମୋଜତାବା ଖାମେନି ଜୀବିତ ନା ମୃତ, ସେଟା ସମଗ୍ର ବିଶ୍ୱ ପାଇଁ ସେଟା ଗୋଟେ ବଡ ପ୍ରଶ୍ନ। ଏପରିକି ଆପଣଙ୍କ ଚ୍ୟାନେଲରେ ପୂର୍ବରୁ ମଧ୍ୟ କେତେଥର ଡିସ୍କସନ କରିଛେ ଏବଂ ଅନ୍ୟ ଚ୍ୟାନେଲ ମାନଙ୍କରେ ବା ମୁଁ ମଧ୍ୟ ରେଗୁଲାରଲି ସେଇ ଅଞ୍ଚଳର ବିଭିନ୍ନ ସୂତ୍ରରୁ ଖବର ନେବାକୁ ଚେଷ୍ଟା କରେ। ଆଉ ସେଥିରୁ ବର୍ତ୍ତମାନ ଇଭେନ୍ ଯୋଉମାନେ ଇରାନ ଏବଂ ଆମେରିକା ଯୁଦ୍ଧ ବିଷୟରେ ବହୁତ ଯଥେଷ୍ଟ ଅନୁଭବୀ ଏବଂ ବହୁତ ଦିନ ଧରି ତାରି ଉପରେ କମେଣ୍ଟ୍ରି କରୁଛନ୍ତି, ସୋସିଆଲ ମିଡିଆ ହଉ କିମ୍ବା ମେନ୍ ଷ୍ଟ୍ରିମ୍ ମିଡିଆ ହଉ, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଗୋଟେ ନିର୍ଣ୍ଣାୟକ ମତ ଦେଇନାହାନ୍ତି ଯେ ବର୍ତ୍ତମାନ ଆକ୍ଚୁଆଲି ମୋଜତାବା ଖାମେନି ଜୀବିତ ନା ମୃତ। ଦେଖନ୍ତୁ, ଫେବୃଆରୀ 28 ତାରିଖ ରାତି ମାର୍ଚ୍ଚ 1 ତାରିଖ, ସେଇ 36 ଘଣ୍ଟା ଧରିକିରି ଆମେରିକା ତରଫରୁ ପ୍ରବଳ ଆକ୍ରମଣ କରାଗଲା ଏବଂ କୁହାଯାଉଛି ଯେ ମୋସାଦର କୌଣସି ଏଜେଣ୍ଟର ଟିପ୍ ବଳରେ ଆଇଆରଜିସିର ସମସ୍ତ କମାଣ୍ଡର ଏବଂ ସମସ୍ତେ ଏକାଠି ହେଇଥିଲେ। ଖାମେନେଇର ପରିବାର ଯୋଉ ଜାଗାରେ ରହନ୍ତି, ମାନେ ଯୋଉ ମେନ୍ କୋଠାରେ, ଯୋଉ ମହଲରେ, ମାନେ ବଡ ବଙ୍ଗଲୋରେ ରହନ୍ତି, ସେଇଠି ହିଁ ସେମାନଙ୍କର ମିଟିଂ ଚାଲିଥିଲା ଏବଂ ସେଇଟା ପୂର୍ବରୁ ସ୍ଥିରୀକୃତ କରାଯାଇଥିଲା। ଏବଂ ଇସ୍ରାଏଲ ଏବଂ ଆମେରିକା ଜଏଣ୍ଟଲି ତାକୁ ବମିଂ କଲେ B-2 ବମରରେ। ସେଠି ଆମର ଯୋଉ ସବୁଠୁ ବଡ GBU bomb ବି କରାଯାଇଥିଲା। ଏତେ ମାତ୍ରାରେ ବମିଂ କରାଗଲା, ଯୋଉ ଅଣ୍ଡରଗ୍ରାଉଣ୍ଡ ବଙ୍କର ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ସେଥିରେ ଆଇଆରଜିସିର ପ୍ରାୟ 10 ଜଣରୁ 12 ଜଣ ଟପ୍ କମାଣ୍ଡର, ଇନକ୍ଲୁଡିଂ ତାଙ୍କର ଦି ଦେନ୍ ଚିଫ୍, ସେଇ ସମୟର ଚିଫ୍ ମହମ୍ମଦ ପାକପୁର ଯିଏ କହୁଥିଲା, he was also dead. ତାମାନେ 28 ତାରିଖ ରାତିଠୁ ଆରମ୍ଭ କରିକିରି ମାର୍ଚ୍ଚ 1 ତାରିଖ ରାତି ପର୍ଯ୍ୟନ୍ତ ପ୍ରାୟ 36 ଘଣ୍ଟା ଭିତରେ ଏଇ ସବୁ ଘଟଣା ଘଟିଗଲା। ଆଉ ଏଇଥିରେ ବର୍ତ୍ତମାନ ଯେ ମୋଜତବା ଖାମେନି, ସିଏ ବି ଥିଲେ, ତାଙ୍କର ଆୟତୋଲା ଖାମେନେଇ ତାଙ୍କର ସମୁଦାୟ ପରିବାର ସହିତ ରହୁଥିଲେ, ତିନି ପୁଅ, ଝିଅ ଜଣେ ବା ଦୁଇ ଜଣ ଜଣା ନାହିଁ, ତାଙ୍କର ବୋହୂମାନେ ସବୁ, ତାଙ୍କର ନାତି ନାତୁଣୀ ଏବଂ ସମସ୍ତେ। ତେଣୁ ବର୍ତ୍ତମାନ ଯୋଉ ମୋଜତବା ଖାମେନି ଅଛନ୍ତି, ସେ ବର୍ତ୍ତମାନ କେବଳ ଏକମାତ୍ର ଜୀବିତ ତାଙ୍କ ଫ୍ୟାମିଲିରୁ। ଆଉ କୁହାଯାଉଛି ଯେ ବୋଧହୁଏ ତାଙ୍କର କୌଣସି ଝିଅ ବା ତାଙ୍କର ପୁଅର କୌଣସି, ତାଙ୍କର କୌଣସି ବୋହୂ ବୋଧହୁଏ ଜୀବିତ, କିନ୍ତୁ ତା ବିଷୟରେ କୌଣସି ଖବର ନାହିଁ। ତେବେ ଯାହା ବି ହଉ, ମୋଜତବା ଖାମେନି ସିରିୟସଲି ଇଞ୍ଜିଓର୍ଡ ହେଇଯାଇଥିଲେ ଏବଂ କୁହାଯାଉଥିଲା ଯେ ତାଙ୍କର ପେଟ ହୁଏତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ବା ଶରୀରର ଲୋୟର ପାର୍ଟ ନଷ୍ଟ ହେଇଛି। ଆଉ କିଏ କହୁଛି ବର୍ନ ଇଞ୍ଜୁରି ମୁହଁରେ ଏତେ ହେଇଛି ଯେ ବର୍ତ୍ତମାନ କମ୍ପ୍ଲିଟଲି ତାଙ୍କୁ ଚିହ୍ନିବା ସହଜ ନୁହେଁ ଏବଂ ମୋଟ ଉପରେ ସେ because of other internal injury ସେ ବର୍ତ୍ତମାନ ବେଡ୍ ରିଡେନ୍। ତେବେ ମୂଳରୁ ଯୋଉ କହୁଥିଲି, ବିଭିନ୍ନ ପ୍ରକାର ଅଛନ୍ତି ଯୋଉମାନେ ମନ୍ତବ୍ୟ ଦଉଛନ୍ତି, ପୁରୁଖା କମେଣ୍ଟେଟର ସବୁ, ସେମାନଙ୍କ କହିବା କଥା ଏପରିକି ଇସ୍ରାଏଲ ପାଖରେ ବା ଆମେରିକା ପାଖରେ ମଧ୍ୟ ସଠିକ ଖବର ହୁଏତ ନାହିଁ ଯେ ବର୍ତ୍ତମାନ ମୋଜତବା ଖାମେନି ବଞ୍ଚିଛନ୍ତି ନା ମରିଛନ୍ତି। କିନ୍ତୁ ଯାହା ବି ହଉ, ତାଙ୍କ ନାଁରେ ବର୍ତ୍ତମାନ ଅହମ୍ମଦ ୱାହିଦି, ଯିଏକି ମହମ୍ମଦ ପାକପୁର ଯେମିତି କହିଲି ଆପଣଙ୍କୁ, ସେ ମରିଯିବା ପରେ ପରେ he was the supreme commander, ମାନେ ଆଇଆରଜିସିର main, he was the general. ତେଣୁ ଜେନେରାଲଙ୍କ ମୃତ୍ୟୁ ପରେ ଇଏ ମେଜର ଜେନେରାଲ ଅହମ୍ମଦ ୱାହିଦି ବର୍ତ୍ତମାନ କାମ ଚଳାଉଛି। ଏଥିରେ ମଧ୍ୟ ମଝିରେ ମଧ୍ୟ ଗୁଜବ ଉଠିଥିଲା ଯେ ଏଇ ଯୋଉ ଅହମ୍ମଦ ୱାହିଦି, ତା ଉପରେ ମଧ୍ୟ ଆଟାକ୍ କରାଯାଇଛି ଇସ୍ରାଏଲ ତରଫରୁ, କାରଣ ସିଏ ବର୍ତ୍ତମାନ ଇସ୍ରାଏଲ ତରଫର ଗୋଟେ ମେନ୍ ଟାର୍ଗେଟ ଏବଂ ତାକୁ ହୁଏତ ଏଲିମିନେଟ୍ ବା ନ୍ୟୁଟ୍ରାଲାଇଜ କରିଦିଆହେଇଛି, ଯେମିତି ୟା ପୂର୍ବରୁ ଏଇ ଯୋଉ ହମାସର ନେତୃତ୍ୱ ଯୋଉ ଥିଲା,
ଆପଣ କହୁଥିଲେ ଯେ ମୋଜତବା ଖାମନେଇ ଜୀବିତ କି ମୃତ ତାହା ତ ଜଣାପଡୁନି, କିନ୍ତୁ ସେ ଜୀବିତ ବୋଲି ଦାବି କରାଯାଉଛି। କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ମୋ ସାମ୍ନାକୁ ଆସୁଛି ଯେ ଯୋଉ ଶତ୍ରୁ ଦେଶ ଇଏ କଥାର ଉତ୍ତର ଖୋଜୁଛନ୍ତି, ଆଉ ଯଦି ସତରେ ମୋଜତବା ଖାମନେଇ ଜୀବିତ ଥିବେ, ଆପଣଙ୍କୁ କ'ଣ ଲାଗୁଛି ପୁରା ପ୍ରସ୍ତୁତିର ସହିତ ସେ ସାମ୍ନାକୁ ଆସିବେ ସେମାନଙ୍କୁ ଉତ୍ତର ଦେବା ପାଇଁ, ନା ସେଭଳି କିଛି ହେବନି?
ନା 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 ନା, ସେଭଳି କିଛି ହବାର ନାହିଁ। ଦେଖନ୍ତୁ, ଯାହା ବି କୁହନ୍ତୁ ନା କାହିଁକି, ଆମେ 2.5 ମାସ ଧରି ଯୁଦ୍ଧ ଦେଖୁଛେ। ଏଇ ମାର୍ଚ୍ଚ ମାସରୁ ଆରମ୍ଭ କରି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଆମେ ବର୍ତ୍ତମାନ ଜୁଲାଇ 21 ତାରିଖରେ ଅଛେ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ବର୍ତ୍ତମାନ 4 ମାସ ହେଇଗଲାଣି ଯୁଦ୍ଧକୁ। ଯେତେ ବି ଅସ୍ତ୍ରଶସ୍ତ୍ର ଇରାନ ପାଖରେ ଥାଉ ନା କାହିଁକି, ପ୍ରଥମ ଦେଢ଼ ମାସ ଯୁଦ୍ଧ ଭିତରେ ଇରାନ ପ୍ରାୟ ତାର 75% ଅସ୍ତ୍ରଶସ୍ତ୍ର ବିନିଯୋଗ କରିସାରିଛି। ଆଉ ବର୍ତ୍ତମାନ ଇରାନ ପାଖରେ ଆଉ ଫ୍ରେଶ ଅସ୍ତ୍ରଶସ୍ତ୍ର ତିଆରି କରିବା, ଅର୍ଥାତ୍ ତାଙ୍କର ଡ୍ରୋନ୍ ତିଆରି କରିବାର ଶକ୍ତି ଏବଂ ମିସାଇଲ ତିଆରି କରିବାର ଶକ୍ତି ସମ୍ପୂର୍ଣ୍ଣ ନିଶେଷ ପ୍ରାୟ। ୟା ହୁଏତ କୁହାଯାଇପାରେ ଯେ ଆମେରିକା ଭଳିଆ ଏଡ଼େ ବଡ଼ ଶକ୍ତିକୁ ଦୀର୍ଘ 4 ମାସ ଧରି ପ୍ରତିହତ କରିବା ଇରାନ ପକ୍ଷରୁ, ଏଇଟା ଆମେରିକାକୁ ଆଶ୍ଚର୍ଯ୍ୟ କରିଛି, ସମଗ୍ର ବିଶ୍ୱ ମଧ୍ୟ ଆଶ୍ଚର୍ଯ୍ୟ ହେଇଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଆମେ ଦେଖୁଛେ ଯେ ଇରାନ ପାଖରେ ଆଉ ସେଭଳି, ଆପଣ ଦେଖନ୍ତୁ, ଇରାନ ଆଟାକ୍ କରୁଛି ନିଶ୍ଚୟ, କିନ୍ତୁ ଇରାନ ତରଫରୁ ଆମେରିକାର ଗୋଟେ ଯୁଦ୍ଧପୋତ ଉପରେ ବର୍ତ୍ତମାନ ଆଟାକ୍ କରାଯାଇ ପାରିଲାଣି କି? ଆମେରିକାର ବର୍ତ୍ତମାନ କୌଣସି ସେଇ ଅଞ୍ଚଳରେ ଅନ୍ତତଃ 500 କିଲୋମିଟର ସୀମାରେଖାରେ ଆମେରିକାର ଯଥେଷ୍ଟ ସଂଖ୍ୟକ, ମାନେ more than 20 ships are there, even aircraft carrier ପର୍ଯ୍ୟନ୍ତ ଅଛି। କିନ୍ତୁ ଇରାନ, ଆପଣ ଦେଖନ୍ତୁ, ଯଦି ଲଜିକାଲି ଚିନ୍ତା କରିବେ, ତାହେଲେ ଅନ୍ତତଃ ଇରାନ କାହା ଉପରେ ଗୋଟେ ଆଟାକ୍ କରି ତାକୁ ଆଟାକ୍ କରିକି ବୁଡ଼େଇ ଦେଇ ସାରିଥାନି। କିନ୍ତୁ ନା, ତାହା ସମ୍ଭବ ନୁହେଁ। ଇରାନ ଆଟାକ୍ କରୁଛି କାହା ଉପରେ? ଇରାନ ଆଟାକ୍ କରୁଛି ବାହାରିନ, କୁଏତ, କତାର, ତାଙ୍କର ତୈଳ ବିଶୋଧନାଗାର ଉପରେ, ତାଙ୍କର ରନୱେ ଉପରେ ବା ତାଙ୍କର କୋଠା ବା
ଏତେ ଦିନର ଯୁଦ୍ଧ ଭିତରେ ଦୁଇ ପକ୍ଷରୁ ତ କ୍ଷତି ନିହାତି ସହୁଛନ୍ତି, କିନ୍ତୁ ୟାରି ଭିତରେ ନଜର ରହିବ ଯେ ମୋଜତବା ଖାମନେଇଙ୍କୁ ନେଇ କ'ଣ ସ୍ପଷ୍ଟୀକରଣ ଇରାନ ପକ୍ଷରୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ିଥିଲେ।